ପର୍ବ ଏଇଠି ଫଗୁ ସାଧାରଣତଃ ଖେଳାଯାଏ, କିନ୍ତୁ ଲୋକ ବି ସଚେତନ ହେଲେଣି। ବର୍ତ୍ତମାନ ଫଗୁରେ ହିଁ ଖେଳୁଛନ୍ତି, ଯାହାକି ରଙ୍ଗ, ପାଣି ରଙ୍ଗ ଲୋକଙ୍କ ଉପରେ ପକାଇବା ବିରତି ରହୁଛନ୍ତି। ଫଗୁର ଚାହିଦା ଯଥେଷ୍ଟ ପରିମାଣରେ ମାର୍କେଟରେ ମଧ୍ୟ ବଢ଼ିଛି ଏବଂ ଲୋକ ଜନସାଧାରଣ ମଧ୍ୟ ଫଗୁ ହିଁ ଅବିର, ଯେଉଁଟାକି ଫଗୁ ଖେଳିବା ପାଇଁ ମଧ୍ୟ ଆଗଭର ହେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ହୋଲି ତ ଆସୁଛି, ଆଉ ରଙ୍ଗ ଖେଳିବା ଦ୍ୱାରା କେମିକାଲ ଯେଉଁ ଆସୁଛି, ତାର କୁପ୍ରଭାବ ପଡ଼ି ଶରୀର ନଷ୍ଟ ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ଶତ୍ରୁତା ମଧ୍ୟ ବୃଦ୍ଧି ପାଉଛି, ଯେଉଁଟାକି କେମିକାଲରୁ ଦୂରେଇ ରହିବା ହିଁ ନିଶ୍ଚିତ ରୂପେ ଗ୍ରହଣୀୟ।